ଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହସ୍ତରେଖାରେ ପ୍ରତିଭାଶାଳୀ ବ୍ୟକ୍ତିର କି ପ୍ରକାର ଚିହ୍ନ ଥାଏ। ପ୍ରତିଭାଶାଳୀ, ପ୍ରତିଷ୍ଠା, ଯଶ, ଖ୍ୟାତି ଏଗୁଡ଼ିକ କି ପ୍ରକାର ଚିହ୍ନ ଥିଲେ ପ୍ରତିଭାର ତାର ବିକାଶ ହୁଏ। ଅର୍ଥାତ୍ ଜନ୍ମକୁଣ୍ଡଳୀରେ ମଧ୍ୟ ରବି ଯଦି ଉଚ୍ଚରେ ଥାଆନ୍ତି, ଶୁଭ ଫଳ ଦିଅନ୍ତି, ତାହେଲେ ସେ ବ୍ୟକ୍ତିର ପ୍ରତିଭା, ପ୍ରତିଷ୍ଠା, ଯଶ, ଖ୍ୟାତି, ସମ୍ମାନ ଏଗୁଡ଼ିକ ବୃଦ୍ଧି ପାଏ। କିନ୍ତୁ ଦେଖନ୍ତୁ, ତାର ପ୍ରତିଭା ବିଳମ୍ବରେ, କାହାର ପ୍ରତିଭା ବିଳମ୍ବରେ, ପ୍ରତିଷ୍ଠା ବିଳମ୍ବରେ ମିଳେ, କାହାର ମଧ୍ୟ ବୟସରେ ମିଳେ, କାହାର ବାର୍ଦ୍ଧକ୍ୟ ସମୟରେ ପ୍ରତିଭାବାନ ହେଇପାରେ, କି ପିଲାବେଳୁ ପ୍ରତିଭାଶାଳୀ ହୁଏ। ଦେଖନ୍ତୁ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ, ତାହେଲେ ଜାଣିପାରିବେ ନିଶ୍ଚିତ ଭାବରେ। ଇଏ ହେଉଛି ହୃଦୟ ରେଖା, ଇଏ ହେଉଛି ମସ୍ତିଷ୍କ ରେଖା, ଇଏ ହେଉଛି ଜୀବନ ରେଖା। ଦେଖନ୍ତୁ, ଇଏ ହେଉଛି ରବି ରେଖା। କେତେକ ବ୍ୟକ୍ତିଙ୍କର ହାତରେ ରବିଙ୍କର କ୍ଷେତ୍ରରେ ଏକ ଷ୍ଟାର ଚିହ୍ନ ଦେଖାଯାଏ। ଷ୍ଟାର ଚିହ୍ନ ଅର୍ଥାତ୍ ଏଇଭଳି ଭାବରେ ଷ୍ଟାର ଚିହ୍ନ, ଷ୍ଟାର ଚିହ୍ନ ଦେଖନ୍ତୁ, ଷ୍ଟାର ଚିହ୍ନ ଏଇଭଳି ଭାବରେ ପରିଲକ୍ଷିତ ହୁଏ। ଷ୍ଟାର ଚିହ୍ନ ରବି ରେଖାର ମଝିରେ ରବିଙ୍କ ପର୍ବତ। ଇଏ ହେଉଛି ଅନାମିକା ଅଙ୍ଗୁଳି, ଅନାମିକା ଅଙ୍ଗୁଳିର ତଳଦେଶ ଇଏ ହେଉଛି ରବିଙ୍କର ପର୍ବତ। ରବିଙ୍କ ପର୍ବତରେ ଏବଂ ରବି ରେଖାର ରବିଙ୍କ ପର୍ବତରେ ଏକ ଷ୍ଟାର ଚିହ୍ନ ଦେଖାଯାଏ। ଯଦି ରବିଙ୍କ ପର୍ବତରେ ଏଇଭଳି ଭାବରେ ଷ୍ଟାର ଚିହ୍ନ ଦେଖାଯାଉଛି, ତାହେଲେ ସେ ବ୍ୟକ୍ତି ତାର ବିଳମ୍ବ ବୟସରେ, ଅର୍ଥାତ୍ 50-60 ବର୍ଷ ବୟସରେ ସେ ପ୍ରତିଭାଶାଳୀ ହେଇପାରେ। ପ୍ରତିଭାଶାଳୀ ଅର୍ଥାତ୍ ତାର କଳାତ୍ମକ ଦିଗରେ ବା କୌଣସି ଖେଳ, କସରତ, କଳାତ୍ମକ, ସଙ୍ଗୀତ, ନୃତ୍ୟ, ଯେକୌଣସି ସବୁ କଳାତ୍ମକ ଦିଗ ଅଛି, ସେଗୁଡ଼ିକରେ ତାର ସରକାରୀ ସ୍ତରରେ, ବିଶ୍ୱ ସ୍ତରରେ, ପୃଥିବୀ ସ୍ତରରେ ବା ଭାରତୀୟ ସର୍ବଭାରତୀୟ ସ୍ତରରେ ସେ ପୁରସ୍କାର ପାଏ, ପଦପଦବୀ ପ୍ରାପ୍ତି ହୁଏ, ପ୍ରତିଷ୍ଠା ପାଏ, କିନ୍ତୁ ବହୁ ବିଳମ୍ବରେ ପାଏ। ଯଦି ଏଇଭଳି ରବି ରେଖାରେ ଏକ ଷ୍ଟାର ଚିହ୍ନ ରହୁଛି ରବିଙ୍କ କ୍ଷେତ୍ରରେ, ବହୁ ବିଳମ୍ବରେ ବହୁତ ପରିଶ୍ରମ କରିସାରି ବିଳମ୍ବିତ ବୟସରେ, ଅର୍ଥାତ୍ 40ରୁ 50 ବର୍ଷ ବୟସରେ ସେ ମାନ ମର୍ଯ୍ୟାଦା ପ୍ରତିଷ୍ଠା ପାଏ, ଧନ ପାଏ, ସେ ମହାନ ବ୍ୟକ୍ତିତ୍ୱ ହେଇପାରେ ଏବଂ ବଡ଼ ବଡ଼ ଉଚ୍ଚ ପଦପଦବୀ ବ୍ୟକ୍ତି, ଉଚ୍ଚ ପ୍ରତିଷ୍ଠିତ ବ୍ୟକ୍ତି, ଉଚ୍ଚ ପଦପଦବୀ ରାଜକୀୟ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ସହିତ ତାର ମିତ୍ରତା ଘଟେ। ଯଦି ଏଇଭଳି ଭାବରେ ରବିଙ୍କ ରେଖାରେ ଏକ ଷ୍ଟାର ଚିହ୍ନ ପରିଲକ୍ଷିତ ହେଉଛି ରବିଙ୍କ କ୍ଷେତ୍ରରେ, କିନ୍ତୁ ସିଏ ବିଳମ୍ବ ବୟସରେ 40ରୁ 50 ବର୍ଷ ବୟସରେ ତାକୁ ପ୍ରାପ୍ତ ହୁଏ। ତାର ଅନ୍ୟାନ୍ୟ ସୁଖ ସବୁ ମିଳେନି, କେବଳ ନାମ, ଯଶ, ଖ୍ୟାତି, ପ୍ରତିଷ୍ଠା ଏଗୁଡ଼ିକ ମିଳେ, କିନ୍ତୁ ଅନ୍ୟାନ୍ୟ ସୁଖ ଗୁଡ଼ିକ ତାର ଠିକ୍ ବୟସରେ ପ୍ରାପ୍ତ ହୁଏନି। ଯାହା ଯିଏ ପାରିବାରିକ ଜୀବନର ସୁଖ ଏସବୁ ଗୁଡ଼ିକ ସେ ପାଇପାରେନି। ସେ ଜୀବନ ଯାକ କଠିନ ପରିଶ୍ରମ କରି, ବହୁତ ପରିଶ୍ରମ କରିସାରିଲା ପରେ ତାର ପ୍ରତିଭା ନିଶ୍ଚିତ ବିକାଶ ହୁଏ ଓ ସମ୍ମାନ, ଯଶ, ଖ୍ୟାତି ଏଗୁଡ଼ିକ ପ୍ରାପ୍ତ ହୁଏ। କେତେକ ବ୍ୟକ୍ତିମାନେ ନିଜର ନେମ୍ ଫେମ୍, ଯଶ, ଖ୍ୟାତି ପାଇଁ ବହୁତ ପରିଶ୍ରମ ଜୀବନ ଯାକ କରିଥାନ୍ତି। ଯିଏ ନୃତ୍ୟ କରୁଛି, ଯିଏ ସଙ୍ଗୀତ ବୋଲୁଛି, ଯିଏ କୌଣସି ବାଦ୍ୟଯନ୍ତ୍ର ବଜାଉଛି ବା ଖେଳ, ବିଭିନ୍ନ ପ୍ରକାର ଖେଳ କାର୍ଯ୍ୟରେ, କ୍ରିକେଟ ଖେଳ ହେଉ, ହକି ଖେଳ ହେଉ, ଯେକୌଣସି ଖେଳ କାର୍ଯ୍ୟରେ ସିଏ ଅଛନ୍ତି, ଯଦି ତାଙ୍କର ରବି ରେଖାରେ ଏଇଭଳି ଭାବରେ ଷ୍ଟାର ଚିହ୍ନ ଅଛି, ନିଶ୍ଚିତ ଭାବରେ ତାଙ୍କର 40ରୁ 50 ବର୍ଷ ବୟସରେ ତାଙ୍କର ନିଶ୍ଚିତ ଭାବରେ ସେ ବିଶ୍ୱବିଖ୍ୟାତ ବା ପ୍ରସିଦ୍ଧି ବା ନାମ, ଯଶ, ଖ୍ୟାତି, ପ୍ରତିଷ୍ଠା ଏଗୁଡ଼ିକ ନିଶ୍ଚିତ ପ୍ରାପ୍ତି ହେବ। ସେମାନେ କଠିନ ପରିଶ୍ରମ କରିବା ଆବଶ୍ୟକ। ଯଦି ଏଇଭଳି ଭାବରେ ଷ୍ଟାର ଚିହ୍ନ ରବିଙ୍କ କ୍ଷେତ୍ରରେ ପରିଲକ୍ଷିତ ହେଉଛି, ଏମାନେ ନିଶ୍ଚିତ ଭାବରେ ବିଳମ୍ବ ବୟସରେ ଏମାନଙ୍କର ସମ୍ମାନ, ଯଶ, ଖ୍ୟାତି ଏଗୁଡ଼ିକ ପ୍ରାପ୍ତ ହୁଏ। ଏହା ଏକ ସୌଭାଗ୍ୟଶାଳୀ ଚିହ୍ନ, ସୌଭାଗ୍ୟଶାଳୀ ଚିହ୍ନ। ଏବଂ ରବିଙ୍କ କ୍ଷେତ୍ରରେ ଉପସ୍ଥିତି ଥିବାରୁ ତାରା ଚିହ୍ନ, ଏ ତାରା ଚିହ୍ନ ଯଦି ରବିଙ୍କ କ୍ଷେତ୍ରରେ ରହୁଛି, ନିଶ୍ଚିତ ବିଶିଷ୍ଟ ବ୍ୟକ୍ତି, ଦେଶର ବିଦେଶର ବିଶିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ପୁରସ୍କୃତ ହେବା ଏହା ଏକ ଚିହ୍ନ ଅଟେ। ତେଣୁକରି ନିଶ୍ଚିତ ଭାବରେ ଏଥିରୁ ଜାଣିପାରିଲେ ଯେ ପ୍ରତିଭାଶାଳୀ ବ୍ୟକ୍ତିର ହସ୍ତରେଖାରେ କି ପ୍ରକାର ଚିହ୍ନ ପରିଲକ୍ଷିତ ହୁଏ। ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ଆଗକୁ ନୂଆ ନୂଆ ଭିଡ଼ିଓ ମୁଁ ଉପସ୍ଥାପନ କରିବି। ନୂଆ ଭିଡ଼ିଓ ଗୁଡ଼ିକ ପାଇବାକୁ ହେଲେ ଆପଣ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।